ନମସ୍କାର ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଦେଖନ୍ତୁ, ଆଜି ବୋଉ ସକାଳୁ ସକାଳୁ ଉଠି ଚିତଉ ପିଠା, କ୍ଷୀରି ସବୁ କରିଦେଇଛି, ରେଡ଼ି କରିଛି। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା, ତ ବୋଉ କେମିତି କ'ଣ ପୂଜା କରାଯିବ, ଦୁ ଚାଉଳ, କ୍ଷୀରି, ପିଠା, ସିନ୍ଦୁର ସବୁ ମୋ ପାଇଁ ରେଡ଼ି କରିଦେଇଛି ଏବଂ ମୋତେ ସେ ବୁଝାଉଛି କେମିତି ଯାଇକି ବିଲରେ ତାକୁ ପୂଜା କରିବାକୁ ପଡ଼ିବ। ତ ଚାଲନ୍ତୁ।
ମାଟି କରିକି ଆଣିବୁ ସବୁ, ମାଟି ଘୋଡ଼େଇ ଦେବୁ, ସେଠୁ ଧୂପକାଠି ମାରିଦେବୁ, ସୁନ୍ଦର ଲଗେଇଦେବୁ ଘରୁ।
କେମିତି ନେଇ?
ଘୋଡ଼େଇ ଦେବୁ।
ନହେଲେ ହାତରେ ଧରି ପଳେଇ।
ହଁ।
ତ ସାଙ୍ଗମାନେ, ଆଜି ହେଉଛି ଚିତଉ ଅମାବାସ୍ୟା, ତ ଚିତା ଲାଗି ଅମାବାସ୍ୟା, ତ ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଚିତା ଲାଗି ଅମାବାସ୍ୟାର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିତଉ ପିଠା ଧରିଛି। ତ ଯିବା ଏଠି ଜମିରେ ପୂଜା କରିକି ଆସିବା। ତ ଚାଲନ୍ତୁ, ତ ଯିବା ସାଙ୍ଗମାନେ। ବର୍ତ୍ତମାନ ମୁଁ ଆମ ପଦରୁ ପଳେଇ ଆସିଛି। ଏଠୁ ଗୋଟେ କଦଳୀ ପତ୍ର ଭାଙ୍ଗିକି ନେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଦେଖନ୍ତୁ କଦଳୀପତ୍ର, ଚିତଉ ପିଠା, କ୍ଷୀରି ଆଉ ଦୁବ ଚାଉଳ, ଧୂପ ସବୁ ଧରିକି ବର୍ତ୍ତମାନ ପଦରକୁ ଆସିଛି। ତ ଦେଖୁଥିବେ, ଏ ହେଉଛି ଆମ ପଦର। ତ ବର୍ତ୍ତମାନ କିଛି ଲାଗିନି, ସବୁ ଘାସ ଇଏ ହେଇକି ସବୁ ନଷ୍ଟ ହେଇକି ପଡ଼ିକି ରହିଛି। ତ ବୋଉ କହିଲା, କ'ଣ ପାଇଁ ଯିବୁ ଦୂରକୁ ବିଲକୁ, ତ ପଦରେ ଏଠି ପୂଜା କରିକି ଆସେ। ତ ବର୍ତ୍ତମାନ ମୋର କିନ୍ତୁ ମନ ମାନୁନି, ମୁଁ ଯିବି ବିଲକୁ। ଯେହେତୁ ବିଲ ଚାଷ ପାଇଁ ଅନ୍ୟ ଜଣଙ୍କୁ ଦିଆହେଇଛି, ତ ସେଥିପାଇଁ ବୋଉ କହିଲେ, ସେ ତ ବିଲରେ ପୂଜା କରିବେ, ତୁ ପଦରେ ପୂଜା କରିଦେଇକି ପଳେଇ ଆସେ। କିନ୍ତୁ ମୁଁ ବର୍ତ୍ତମାନ ଯାଉଛି, ଏଇ ଘର ପାଖେ ଆଉ ଗୋଟେ ବିଲ ଅଛି, ତ ସେଠି ଯାଇ ପୂଜା କରି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରା ଗଛପତ୍ର ଜଙ୍ଗଲ ହେଇକି ଅଛି। ଆଉ କିଛି ଦିନ ପରେ ଏପଟେ ସବୁ ବିଲକୁ ଗଲେ ରାସ୍ତା ଫିଟିଯିବ। ବର୍ତ୍ତମାନ ତ ରାସ୍ତା ନାହିଁ, ଏ ଭିତର ବାଟେ ଦେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ତ ପଦର ଛାଡ଼ି ବର୍ତ୍ତମାନ ମୁଁ ଯାଉଛି ବିଲକୁ। ବିଲକୁ ଗଲା ପରେ ସେଠି ପୂଜା କରିବା। ତ ଆପଣମାନଙ୍କୁ କହି ରଖେ କି ଚିତଉ ଅମାବାସ୍ୟା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଅମାବାସ୍ୟାରେ ଚିତଉ ଅମାବାସ୍ୟା ରୂପେ ତାକୁ ପାଳନ କରାଯାଏ। ଏଇ ଦିନ ହେଉଛି କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ମଥାରେ ଚିତା ଲାଗେ, ମାନେ ହୀରା ମୋତି ମାଣିକ ଲୀଳାର ଚିତା ଲାଗି ହୁଏ। ତ ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ପରିବାରର ଘରେ ଏହି ଅମାବାସ୍ୟାରେ ଅରୁଆ ଚାଉଳରେ ବାଟି ତାକୁ ଚିତା ମାନେ ଚିତଉ ପିଠା ତିଆରି କରାଯାଏ। ଆଉ ସେଇ ଚିତଉ ପିଠାକୁ ନେଇକି ଯେଉଁ ଜମିରେ ଚାଷ କରାହୁଏ ସେଇଠି ଯାଇକି ପୂଜା କରାହୁଏ, ମାନେ ଠାକୁରଙ୍କୁ ଦିଆହୁଏ, ମାନେ ଠାକୁରଙ୍କୁ ସମର୍ପଣ କରାଯାଏ। ତ ସେଥିପାଇଁ ଦେଖନ୍ତୁ, ବୋଉ ବି କରିଛି ଚିତଉ ପିଠା ଆଉ ସିନ୍ଦୁର ଏସବୁ ଦେଇଛି। ଦେଖନ୍ତୁ, ଏସବୁ ନେଇ ବର୍ତ୍ତମାନ ମୁଁ ଯାଉଛି ଆମର ସେଇ ଜମିରେ ପୂଜା କରିବି ଏବଂ ଠାକୁରଙ୍କୁ ସମର୍ପଣ କରିବି। ତ ଆପଣମାନେ ତ ବୁଝିପାରିଥିବେ, କାହିଁକିନା ଏ ହେଉଛି ପ୍ରତି ବର୍ଷର ଶ୍ରାବଣ ମାସର ଅମାବାସ୍ୟାରେ ହିଁ ଚିତଉ ଅମାବାସ୍ୟା ରୂପେ ତାକୁ ପାଳନ କରାହୁଏ। ଯେହେତୁ ମହାପ୍ରଭୁଙ୍କ ଆଜି ମଥାରେ ଚିତା ଲାଗେ, ତ ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ପରିବାରରେ ବି ଚିତଉ ଅମାବାସ୍ୟା ପାଳନ କରାହୁଏ। ତ ଏଇ ଦେଖନ୍ତୁ, ଆଉ ସେଠି ତ ଏସବୁ ତ ଗାଁ ଗହଳିରେ ଏମିତି ସବୁ ପାଳନ କରାଯାଏ, ଯେହେତୁ ଏହା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପର୍ବ। ତ ସାଙ୍ଗମାନେ, ଏଇଟା ବି କୁହାହୁଏ, କାହିଁକିନା ମୁଁ ଯାଉଛି ଆମର ଶୁଖିଲା ଜମିରେ ବର୍ତ୍ତମାନ ପୂଜା କରିକି ଆସିବି। ଯେହେତୁ ଯେଉଁ ସବୁ ଚାଷ ଜମି ସେଗୁଡ଼ା ବହୁତ ଦୂରରେ ଅଛି, ତ ସେ ଯାଏଁ ବର୍ତ୍ତମାନ ଯିବିନି। କିନ୍ତୁ ଏଇଟା ବି ଲୋକମାନେ କୁହନ୍ତି କି ଚିତା ଲାଗି ଅମାବାସ୍ୟାରେ କାହିଁକି ଜମିରେ ଚିତା ପିଠା ଦିଆ ହୁଏ? କାହିଁକିନା ସେ ସମୟରେ ଛୋଟ ଛୋଟ ସବୁ ଧାନ ତଳି ହେଇଥିବ, ତ ତଳି ଘରାରେ ସବୁ ଗେଣ୍ଡା ଆସିକି ସେ ଧାନ ତଳି କାଟି କାଟି ଖାଇଦେଉଥିବ, ତ ନଷ୍ଟ ହେଇଯିବ। ତ ସେଥିପାଇଁ ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ଦିଆ ହୁଏ ଗେଣ୍ଡାମାନଙ୍କୁ, ମାନେ ଜମିରେ ଦେଲେ ଗେଣ୍ଡାମାନେ ଆସିକି ସେ ପିଠା ଖାଇବେ ଆଉ ତୁମର ଧାନକୁ ନଷ୍ଟ କରିବେନି କିମ୍ବା ସେ ତଳିକୁ ନଷ୍ଟ କରିବେନି କି ଖାଇବେନି, ଏମିତି ବି ଲୋକମାନେ କୁହନ୍ତି। ସେ ବି ଯାହା ହଉ ନା କାହିଁକି, କିନ୍ତୁ ଆମ ଓଡ଼ିଆଙ୍କ ପର୍ବପର୍ବାଣୀ ନିଆରା, ଆଉ ଆମେ ବି ଓଡ଼ିଆମାନେ ବି ଆମେ ବି ନିଆରା। ତ ଚାଲନ୍ତୁ ଯିବା ଜମିକି। ତ ପ୍ରତ୍ୟେକ ବର୍ଷ ବୋଉ ଏସବୁ ପାଳନ କରେ, ତ ଆସେ। ମୋତେ ତ ଏସବୁ ଜଣା ନାହିଁ, କିନ୍ତୁ ସକାଳୁ ଉଠି ବୋଉ ଏସବୁ ରେଡ଼ି କରିଦେଇଛି। ଆଉ ଯେହେତୁ ବୋଉ ଅସୁସ୍ଥ, ସେଥିପାଇଁ ଏଥର ମୋତେ କହିଛି ଏଠି ପୂଜା କରିବା ପାଇଁ। ତ ସେ କହୁଥିଲା କି ଘର ପାଖେ ପୂଜା କରିକି ପଳେଇ ଆସେ, କିନ୍ତୁ ମୁଁ ହିଁ ମାନିଲିନି, ଏ ବିଲକୁ ଆସିଛି। ଦେଖନ୍ତୁ, ଏ ବିଲ ବର୍ତ୍ତମାନ ପଡ଼ିଆ ଅଛି, ସେପଟେ ଗାଈ ଚରଉଛନ୍ତି। ଆଉ କିଛି ଦିନ ପରେ ଯେତେବେଳେ ଏଠି ଆସିବ କେନାଲର ପାଣି, ଏପଟେ ସବୁ ଚାଷ ହେବ। କିନ୍ତୁ ଚାଷ ଜମିରେ ଯେଉଁଠି ତଳି ପକାଇଛି ଧାନ ରୋଇବା କଥା, ସେଠି ଯାଇକି ପୂଜା କରିବା କଥା। କିନ୍ତୁ ଏଥର ତ ଏଠି ମାନେ ବର୍ଷାରେ ଟିକେ କମ୍, ତ ଆହୁରି ଅଧିକ ଦିନ ଲାଗିବ ଏଠି ସବୁ ଚାଷବାସ କରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ପୂଜା କରିବା। ଦେଖିବା, ଏଇଠି ଗୋଟେ ଟିକେ ମାଟି ଖୋଳିକି ସେଠି ପୂଜା କରିକି ଏସବୁ ସେଠି ମାଟି ଦେବତାକୁ ମାନେ ଏତିକି ସମର୍ପିତ ହେବା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ବର୍ତ୍ତମାନ ଏଠି ଗୋଟେ ମାଟି ଖୋଳିବା ଆଉ ସେଠି ପୂଜା କରିବା। ଚାଲନ୍ତୁ। ତ ଦେଖନ୍ତୁ, ଏଇ ଡାଙ୍ଗରେ ବର୍ତ୍ତମାନ ଏଠି ଟିକେ ଖୋଳିବା। ଟିକେ ଏଠି ସଫା କରିଦେଇକି, ଯେହେତୁ ଚାଷ ଜମିରେ କରିବା କଥା, ଯେଉଁଠି ଧାନ ତଳି ପଡ଼ିଛି ସେଠି କରିବା କଥା, ତ ସେଇ ବିଲ ତ ଅନ୍ୟକୁ ଦିଆହେଇଛି, ତ ସେଥିପାଇଁ ବର୍ତ୍ତମାନ ମୁଁ ଏଇଠି ଖୋଳି ଦେଉଛି। ସେଠି ବି ଗଲେ ହେଇଥାନ୍ତା, କିନ୍ତୁ ଖରା ହେଲାଣି, ତ କ'ଣ ପାଇଁ ସେଠି ଯିବା, ଏ ପାଖରେ ଟିକେ ପୂଜା କରିଦେଇ ଯିବା। ତ ଦେଖନ୍ତୁ ଚାରିଆଡ଼େ କେତେ ଖରା, କେହି ନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି, ମାନେ ଜଷ୍ଟ ଟିକେ ଏଠି ମାଟି ଖୋଳିକି ଖାଲମ କରିଦେଇଛି। ଏଠି ପୂଜା କରିବା, ତାପରେ ଫେରିଯିବା ଘରକୁ। ତ ସାଙ୍ଗମାନେ, ଆପଣଙ୍କୁ ହୁଏତ ଅଜବ ଲାଗିପାରେ, କାହିଁକିନା ଦେଖନ୍ତୁ ଏଇ ପ୍ୟାଣ୍ଟ ସାର୍ଟରେ ପ୍ରଥମ ଥର ପାଇଁ ମାନେ କିଏ ପୂଜା କରୁଛି, ମୁଁ ପୂଜା କରୁଛି। ହୁଏତ ଏଇ ପ୍ୟାଣ୍ଟ ସାର୍ଟରେ ପୂଜା କରିବା କଥା ନୁହଁ, କାହିଁକିନା ଗୋଟେ ଚଷା ପରିବାରର ଆଜି ହେଉଛି ମାନେ ପ୍ରଥମ ଅମାବାସ୍ୟା, ଯିଏକି ଜମି ପୂଜା କରିକି ଏଇଠୁ ଚାଷ ବାସ ସବୁ ଆରମ୍ଭ କରିବା କଥା। ତ ମାନେ ଭୂମି ପୂଜା କରିବା, ତ ଏମିତି ଗେରୁଆ ବସ୍ତ୍ରରେ ଆସିକି ପୂଜା କରିବା କଥା, କିନ୍ତୁ ମୁଁ ଏ ବସ୍ତ୍ରରେ ପୂଜା କରିଦେଉଛି। ହୁଏ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଡ଼ଜଷ୍ଟ କରିଦେବେ, କିଛି ବ୍ୟାଡ଼ କମେଣ୍ଟ କରିବେନି। ତ ଚାଲନ୍ତୁ ପୂଜା କରିବା। ତା ପୂର୍ବରୁ ଆପଣମାନଙ୍କୁ ଚିତା ଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ସାଙ୍ଗମାନେ ଦେଖୁଥିଲେ, ବର୍ତ୍ତମାନ ମୁଁ ଏଠି ଭୂମି ପୂଜା କରୁଥିଲି। ତ ବର୍ତ୍ତମାନ ପୂଜା ସରିଛି, ତ ଚାଲନ୍ତୁ ଯିବା ଘରକୁ। ଏଠି ପୂଜା କଲା ପରେ ଯେଉଁଠି ମୁଁ ମାଟି ଖାଲ କରିଥିଲି, ସେଠି ପୂଜା କଲା ପରେ ସେସବୁ ପିଠାକୁ ଜମି ଭିତରେ ପୋତି ତାକୁ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖୁଥିଲେ ଆଜି କେମିତି ଚିତା ଲାଗି ଅମାବାସ୍ୟାରେ କେମିତି ପୂଜା ମୁଁ କରୁଥିଲି। ତ ବର୍ତ୍ତମାନ ପୂଜା ସରିଯାଇଛି, ତ ଚାଲନ୍ତୁ ଯିବା ଘରେ। ଘରରୁ ଦେଖିବା ଆଜି ଚିତଉ ପିଠା ହେଇଛି ଆଉ କ୍ଷୀରି ହେଇଛି, ଯିବା ଖାଇବା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଆପଣମାନେ ଜାଣିଲେ କି ପ୍ରତି ଓଡ଼ିଆଙ୍କ ଘରେ ଚିତା ଲାଗି ଅମାବାସ୍ୟାରେ କ'ଣ କେମିତି ହୁଏ, ତ ଦେଖିଲେ ଖାସ୍ କରି ଚିତା ଲାଗି ଅମାବାସ୍ୟାରେ ଘରେ ଚିତଉ ପିଠା ହେଇ ଆଉ ଜମି ଆସି ମାନେ ଚାଷ ଜମିରେ ତାକୁ ପୂଜା କରାହୁଏ। ତ ସାଙ୍ଗମାନେ, ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ନିହାତି କିଛି ନା କିଛି ଇନଫର୍ମେସନ୍ ପାଇପାରିଥିବେ ଆଜି ମୋ ଭିଡ଼ିଓରେ। ତ ଜାଣିପାରିଥିବେ ଚିତା ଲାଗି ଅମାବାସ୍ୟାରେ କେମିତି କ'ଣ ପୂଜା ହୁଏ, କାହିଁକିନା ଗାଁ ଗହଳିରେ ଏସବୁ ପୂଜା ତ ବର୍ତ୍ତମାନ ଯାଏଁ ଲାଗି ରହିଛି, କାହିଁକିନା ଚାଷ ଜମିରେ ହିଁ ଏସବୁ ପୂଜା କରାହୁଏ। ତ ଆପଣମାନେ କିଏ କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ତ କେମିତି କ'ଣ କେଉଁଠି ସବୁ ପୂଜା ହୁଏ ଚିତା ଲାଗି ଅମାବାସ୍ୟାରେ, ନିହାତି କମେଣ୍ଟ କରି ଜଣାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।